ସବୁଠି ବିଜେଡି, ଉପକୂଳରୁ ପଶ୍ଚିମ, ଦକ୍ଷିଣରୁ ଉତ୍ତର ଓଡ଼ିଶା ଚାରିଆଡ଼େ ଶଙ୍ଖନାଦ। ପଞ୍ଚାୟତ ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ, ସବୁ ରେକର୍ଡ ପାର କରିଛି। 30ରୁ 30 ଜିଲ୍ଲା ପରିଷଦ ଗଠନ ଦିଗରେ ଅଗ୍ରସର ହୋଇଛି ବିଜେଡି। ତେବେ ଟକ୍କର ଦେବାକୁ ବି ସକ୍ଷମ ହେଲେନି ବିରୋଧୀ। 851 ଜିଲ୍ଲା ପରିଷଦ ଆସନରୁ ବର୍ତ୍ତମାନ ସୁଦ୍ଧା 829 ଆସନରେ ଫଳାଫଳ ଆସିଛି। ସେଥିମଧ୍ୟରୁ ବିଜେଡି ପ୍ରାର୍ଥୀ 743 ଆସନରେ ବିଜୟ ଓ ଆଗୁଆ ରହିଛନ୍ତି। ବିଜେଡି ଖାତାକୁ ଯାଇଛି ପାଖାପାଖି 90% ଆସନ। ବିଜେପି 42 ଓ କଂଗ୍ରେସ 37 ଆସନରେ ଆଗୁଆ ରହିଛି। ତେବେ ଅନ୍ୟାନ୍ୟ 7ଟିରେ ଆଗରେ ରହିଛନ୍ତି। 2002ରେ 12 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିଥିଲା। 2017ରେ 20 ଜିଲ୍ଲାରେ ଗଠନ କରିଥିଲା ଜିଲ୍ଲା ପରିଷଦ। ଏଥର 30ରୁ 30 ଜିଲ୍ଲା। 2017ରେ 297 ଜିଲ୍ଲା ପରିଷଦ ଆସନ ହାତେଇଥିବା ବିଜେପି ଏଥର ହାଫ୍ ସେଞ୍ଚୁରୀ ଭିତରେ ଅଟକିଗଲା। ବିରୋଧୀଙ୍କ ଗଡ଼ରେ ପଶି ବିଜୟ ସୁନାମି ଆଣିଛି ବିଜେଡି। ମୟୂରଭଞ୍ଜ ଜିଲ୍ଲାରେ 56ଟି ଆସନରୁ 53ଟି ଦଖଲ କରିଛି ବିଜୁ ଜନତା ଦଳ। ଜେଏମ୍ଏମ୍ ଦଳ 3ଟି ଆସନ ଦଖଲ କରିଥିବା ବେଳେ ଖାତା ଖୋଲି ପାରିନାହିଁ ବିଜେପି ଓ କଂଗ୍ରେସ। ତେବେ 2017 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ 49 ଆସନ ଦଖଲ କରି ପରିଷଦ ଗଠନ କରିଥିଲା ବିଜେପି। 2022ରେ ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯଦି ଆମେ ମୟୂରଭଞ୍ଜ କଥା ଦେଖିବା, 56ରୁ 53 ଆସନ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ଏବଂ ଯିଏକି 2017 ନିର୍ବାଚନ କଥା ଯଦି ଦେଖିବା, ବିଜେପି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏଥର ସକ୍ଷମ ହୋଇନାହିଁ, ଖାତା ଖୋଲି ପାରିନାହିଁ ଭାରତୀୟ ଜନତା ପାର୍ଟି। ଇଏ ବିଜେଡିର ଗୋଟେ ଐତିହାସିକ ବିଜୟ ଯଦି ମୟୂରଭଞ୍ଜ ଜିଲ୍ଲା ପାଇଁ କହିବା।
ଦେଖନ୍ତୁ ଦୀପ୍ତି, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ଗଡ଼ ଦଖଲ କରିଛି ବିଜେଡି। କାହିଁକିନା ଦେଖନ୍ତୁ, ଯୋଉଠି 2017 ମସିହାରେ ବିଜେପି 49ଟି ଆସନ ଦଖଲ କରି ପରିଷଦ ଗଠନ କରିଥିଲା, ସେଇଠି 2022 କଥା ଯଦି ଆସିବା, 2022ରେ 53ଟି ଆସନ ଦଖଲ କରିଛି ବିଜୁ ଜନତା ଦଳ, ଯେଠି ଖାତା ଖୋଲି ପାରିନାହିଁ ବିଜେପି। ନିଶ୍ଚିତ ଭାବେ କହିପାରିବା ବିଜେପି ଏକ ପ୍ରକାର ଧରାଶାୟୀ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲାରେ। ଦେଖନ୍ତୁ, କେବଳ ବିଜେପି କାହିଁକି, କଂଗ୍ରେସ ମଧ୍ୟ ଏଠାରେ ଖାତା ଖୋଲିବାକୁ ସକ୍ଷମ ହୋଇନାହିଁ। ବିଜୁ ଜନତା ଦଳ 53ଟି ଆସନ ପାଇଥିଲା ବେଳେ 3ଟି ଆସନ ପାଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ତ ନିଶ୍ଚିତ ଭାବେ କହିପାରିବା ଯେ ଏକ ପ୍ରକାର ବିଜୁ ଜନତା ଦଳ ମୟୂରଭଞ୍ଜକୁ ତାର ଗଡ଼କୁ ପୁନର୍ବାର ଦଖଲ କରିଛି। ଦେଖନ୍ତୁ, 2012 କଥା କହିବା, 2012ରେ ବିଜୁ ଜନତା ଦଳର 42ଟି ସଦସ୍ୟ ଥିଲେ ଏଇ ପରିଷଦରେ, ମାତ୍ର 2017ରେ ତାହା ଖସି ଆସିଥିଲା 5କୁ। ମାତ୍ର ପରବର୍ତ୍ତୀ ସମୟରେ ଆମେ କହିବା 2022ରେ ଏହି ସଂଖ୍ୟା ଆସି ପହଞ୍ଚି 53। ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ସଂଗଠନ ବିଜୁ ଜନତା ଦଳର ସୁଦୃଢ଼ ହୋଇଛି। କାହିଁକିନା ଦେଖନ୍ତୁ, ଏଇ ସଂଗଠନର ଦାୟିତ୍ୱ ନେଇଥିଲେ ଖୋଦ୍ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୟୂରଭଞ୍ଜ ଜିଲ୍ଲାକୁ ବାରମ୍ବାର ଗସ୍ତ କରି ରଣନୀତି କୌଶଳ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ତାଙ୍କର ଗତିଚାଳନାରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ଏକ ପ୍ରକାର ସଫଳତା ପାଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ଯଦି କହିବା, ବିଜେପିର ବିଫଳତା ପଛରେ ଦୁଇଟି କାରଣ ରହିଛି। ଦେଖନ୍ତୁ, ଗୋଟିଏ କାରଣ ତ ସିଧାସଳଖ ଯାଉଛି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ। ଯେହେତୁ କେନ୍ଦ୍ରମନ୍ତ୍ରୀ ଏକ ବିବାଦୀୟ ହୋଇପଡ଼ିଥିଲେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିକିନା, ତେଣୁ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ତାହାକୁ ଜିଲ୍ଲାବାସୀ ସେଥିପାଇଁ ହିଁ ପ୍ରତ୍ୟାଖ୍ୟାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ଜନତା ଦଳକୁ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ ଦିନରୁ ରେଳର ବିକାଶ ପାଇଁ ଦାବି କରି ଆସୁଥିଲେ, ମାତ୍ର ସବୁବେଳେ ଅଣଦେଖା କରାଯାଉଥିଲା ମୟୂରଭଞ୍ଜ ଜିଲ୍ଲାକୁ। ମାତ୍ର ଚଳିତ ଥର ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସାଂସଦ, ଏବଂ ଅନ୍ୟପଟେ କହିବା ଓଡ଼ିଶାରୁ ରେଳମନ୍ତ୍ରୀ ଅଛନ୍ତି, ତେଣୁ ମୟୂରଭଞ୍ଜ ଜିଲ୍ଲାବାସୀଙ୍କର ଆଶା ଦ୍ୱିଗୁଣିତ ହୋଇଥିଲା କିଭଳି ଭାବେ ମୟୂରଭଞ୍ଜ ଜିଲ୍ଲାକୁ ରେଳ ବଜେଟରେ ଅଧିକରୁ ଅଧିକ ସୁଯୋଗ ମିଳିବ। ମାତ୍ର ତାହା ମଧ୍ୟ ହୋଇନଥିଲା। ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। ତାରି ପ୍ରତିଫଳନ ଦେଖିବାକୁ ମିଳୁଛି ଚଳିତ ପଞ୍ଚାୟତ ନିର୍ବାଚନରେ। ସିଧାସଳଖ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ମୟୂରଭଞ୍ଜ ବିଜେପିକୁ। କାହିଁକିନା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାବାସୀ ସରଳ ଆଦିବାସୀ, ନିରୀହ ଆଦିବାସୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ବିକାଶ ପାଇଁ ବିଜେପିକୁ ଏକ ସୁଯୋଗ ଦେଇଥିଲେ, ମାତ୍ର ସେ ସୁଯୋଗର ସଦୁପଯୋଗ କରିପାରିନାହିଁ ବିଜେପି ବୋଲି ଆମେ କହିପାରିବା, ଯାହାର ପ୍ରତିଫଳନ କି ମୟୂରଭଞ୍ଜ ଜିଲ୍ଲାର ଚଳିତ।
ବିଲକୁଲ ନିହାତି ଭାବରେ ବିଜୁ ଜନତା ଦଳର ଇଏ ଐତିହାସିକ ବିଜୟ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବି ଦଳର ଭଲ ପ୍ରଦର୍ଶନ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।